ଶୀତ ହେଉଛି?
ଗାଧେଇବିନି ଆଜି।
ଯାଉନ ଉଠିକି।
ନା, ତମେ ଟିଫିନ୍ ନିଅ ନା, ସେମିତି ପଳେଇ।
ମୁଁ ଆସିବି 3ଟାରେ।
ତ ଆଜି କ୍ୟାଣ୍ଟିନରେ ଖାଇଦେବ।
ନା, ସେ କ୍ୟାଣ୍ଟିନ୍ ହେଲେ ପୁରୁଣା ମସଲା ଦେଉଛନ୍ତି, କେଉଁ ଦିନର ମସଲା କରି ଦେଉଛନ୍ତି ଖାଇବା ପାଇଁ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our YouTube channel Kanharani Odia ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ସକାଳୁ ଶୀତ ହେଉଛି।
ଶୀତ ସବୁଦିନ ହେଉଛି।
ମୋତେ ଜମା ଗାଧୋଇବାକୁ ଇଚ୍ଛା ହଉନି।
ଗାଧନା।
ତ ମୁଁ ରୋଷେଇ କରିକି କେମିତି ଦେବି?
ତୁ କାଲି ବି ଗାଧେଇନି, ମିଛରେ କହିବି ବୋଉ କହିବନି କହିକି ରୋଷେଇ ଘରେ ବସି ରୋଷେଇ କରିଦେଲା। କାଲି ବି ଗାଧେଇନି।
ରୋଷେଇ ଘରେ କ'ଣ ଦେଇ ପିଣ୍ଡି ଥିଲେ ରୋଷେଇ ଘରକୁ ଯାଆନ୍ତିନି। ମୁଁ ତ ଆମର ରଖା ହେଇଛି ଠାକୁର ଘରେ।
ଶାଶୁକୁ ଠକୁଛି ମିଛ କହି।
ଠାକୁର ଘରେ ରଖା ହେଇଛି। ମୁଁ ସବୁଦିନ ଅଗଧୁଆ ବେଳେବେଳେ ପଶିଯାଏ ବୋଲି ବୋଉ ତାକୁ ନେଇକିରି ଠାକୁର ଘରେ ରଖିଦେଲେ ରୋଷେଇ ଘରୁ। କେତେ ସାକ୍ରିଫାଇସ୍ କରୁଛନ୍ତି ମୋ ଶାଶୁ। ଟାଇମ୍ ହେଇଗଲାଣି 6:30। ଆଜି ଗାଧୋଇବାକୁ ବିଲକୁଲ ଇଚ୍ଛା ହଉନି, ଭାରି ଅଳସୁଆ ଲାଗୁଛି। ଆଉ କ'ଣ କହିବ? ଆଉ କ'ଣ କହିବ?
ନା, କିଛି କହିବିନି, ତୁ ଯା, ଉଠିକି ଯା।
ନା ନା ନା, ଶୀତ କରିଛି। ତମେ ଆଜି ବେଳା ବେଳି ଆସିବ ହେଲା, ପାର୍ଲର ଯିବି ଟିକେ ମୁଁ, ହେଲା?
ନା।
ମୁଁ ତାକୁ କାଲି ଫୋନ୍ କରି କହିଲି ମୁଁ ପାର୍ଲର ଯିବି ଟିକେ ଆସ ନା, କ'ଣ ଲାଗି? ମୁଁ କହିଲି ଆଇବ୍ରୋ ସେଭ୍ କରିବି। ନା ହଉ ଯିବା, ତାକୁ କାଟିଦେବା। ଆଉ ଇଏ କ'ଣ ଆଇବ୍ରୋ ନା ଚୁଟି ତାକୁ କାଟିଦେବି। ଇଏ ଗୋଟେ ମୋ ଗୋଲୁ ମୋଲୁ, ମୋ ଗୋଲୁ ମୋଲୁ, ମୋ ଭାଲୁ, ମୋ ଭାଲୁ, ମୋ ଭାଲୁ।
ମୁଁ ଆସିବି 3ଟାରେ।
3ଟାରେ ଆସିବ? ହଁ। ଯେହେତୁ ଏବେ ଟିକେ ଲେଟ୍ ହେଇଗଲାଣି ତ ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବନେଇବି, ସେ ଟିଫିନ୍ ନେଇକି ଯିବେ। ତ ମୁଁ ମୋ କାମ ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଉଛ? 3ଟା ବେଳକୁ ଆସିବ।
କାଇଁ?
ହଁ।
କାଇଁ?
ତ ମୁଁ କହିଥିଲି ମୋର କାମ ଅଛି।
ତୋର କି କାମ?
ପାର୍ଲର ଯିବି।
ପାର୍ଲର ଯିବାଟା କାମ?
ଆଉ କ'ଣ?
ଯା।
ଦେଖିକି ଯିବ।
ଯାଉଛି।
ହଁ।
ଯାଉଛି।
ଥଣ୍ଡା ଭାରି ଜୋରସେ ହେଇଯାଇଛି, କିଛି କରୁଛି।
ମୋର ଆକ୍ଚୁଆଲି ଗୋଟେ ପାର୍ସଲ୍ ଥିଲା, ତ ସେଥିଲାଗି ଏବେ ଆସିଲି ପାର୍ସଲଟା ନେବା ଲାଗି। ପାର୍ସଲରେ କ'ଣ ଆସିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି।
ଆକ୍ଚୁଆଲି ପାର୍ସଲ୍ ଆସିଥିଲା ମୋର ଗୋଟେ ମାମା ଆର୍ଥର ଫେସ୍ ୱାଶ୍। ତ 4 ବର୍ଷ ହେଇଗଲାଣି ମୁଁ ଏଇ ଲୋଟସ୍ର ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଥିଲି। ତ ଏଇଟା ସରିଗଲା ଯେହେତୁ ମୁଁ କହିଲି କି ଦେଖିବା, 4 ବର୍ଷ ହେଲାଣି ତ ଏଇଟା ୟୁଜ୍ କରୁଛି। ସମସ୍ତେ କହୁଛନ୍ତି କି ମାମା ଆର୍ଥର ଫେସ୍ ୱାଶ୍ ଭଲ ପଡ଼ୁଛି, ତ ସେଥିଲାଗି ଏଇଟା ଅର୍ଡ଼ର କରିଛି। ଏଇଟା ୟୁଜ୍ କରିବି, ଯଦି ଭଲ ପଡ଼ିଲା ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି କି ଏଇଟା ଆଣିବା ପାଇଁ। ତ ମୁଁ ଟ୍ରାଏ ଫାଷ୍ଟ କରିସାରେ। ଲୋଟସ୍ର ପ୍ରାଇସ୍ ଥିଲା 260, ମାମା ଆର୍ଥର ପ୍ରାଇସ୍ ଅଛି 259, ମାତ୍ର 1 ରୁପିଜ୍ର ଡିଫରେନ୍ସ ଅଛି। ତ ଏଇଟା ମୋତେ ମିଳିଲା ଫ୍ଲିପକାର୍ଟରୁ 233ରେ। ତ ବହୁତ କମ୍ ଅଫର୍ ଦେଉଛି ଏଥିରେ, ତ ଭଲ ଅଫର୍ ଦେଉଛି ମାମା ଆର୍ଥର ୱେବସାଇଟ୍ରେ, ତ ସେଇଟା ଯାଇକି ଆଣନ୍ତୁ। ଯେହେତୁ ମୋତେ ଖାଲି ଫେସ୍ ୱାଶ୍ ଆଣିବାର ଥିଲା, ତ ସେଥିଲାଗି ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଦେଲି। କ୍ରିମ୍ ବି ଚେଞ୍ଜ କରିଦେବି, ତ ସେତେବେଳେ ମାମା ଆର୍ଥ ୱେବସାଇଟ୍ରୁ ମଗେଇବି।
ଯେହେତୁ ଘର ଗୁଡ଼ାକ ଅଳିଆ ହେଇକି ପଡ଼ିଥିଲା, ତ ରୁମ୍କୁ କେଉଁ ପଟେ ଡଷ୍ଟ ଆସୁଛି ମୁଁ ବି ଜାଣିପାରୁନି। ସବୁବେଳେ 2-3 ଦିନକୁ ଥରେ ହିଁ ମୋତେ ଘର ଏଇସବୁ ଜିନିଷ ସଫା କରିବାକୁ ପଡ଼ୁଛି। ତ ଯେହେତୁ ଆଜି ଟାଇମ୍ ଟିକେ ଥିଲା, ତ ଶୋଇ ଟାଇମ୍ ଏମିତି ନାହିଁ କି ଟାଇମ୍ ନଥାଏ, ମୁଁ ଶୋଇ ପଡ଼େ। ତ ଆଜି ଯେତେବେଳେ ନିଦ ଲାଗିଲାଣି ଖରାବେଳେ, ମୁଁ ଭାବିଲି ଯାଉଛି ଏସବୁ ଟିକେ ଆଜି ସଫା କରିଦେବି, କାହିଁକି ନା ଘର ସଫା କରିବା ବି ନିହାତି ଦରକାର। ଆଉ ମୁଁ ଘର ବିଲକୁଲ ବି ଅସନା ହେଲେ ମୁଁ ରହିପାରେନି, ତ ସେଗୁଡ଼ା ସବୁ ମୋତେ ନିଶ୍ଚିନ୍ତ ଯାହା ବି ହେଲେ ମୋତେ ସଫା କରିବାକୁ ପଡ଼େ। ମୋତେ ଡଷ୍ଟ ଆଲର୍ଜି ଅଛି, ସେଥିଲାଗି ତ ଏଗୁଡ଼ା ସବୁ ମୁଁ ସଫା କରିଦେଲି। ଆପଣ ଏଠି ଦେଖିପାରୁଥିବେ ଡ୍ରେସିଂ ଟେବୁଲ୍ ଉପରେ କେତେ ସାରା ଅଳିଆ ଗଦା ହେଇଛି, ମାନେ ଏ ଡଷ୍ଟ ଗୁଡ଼ାକ ପଡ଼ିଛି।
ତ ସବୁବେଳେ କିଏ ୟାକୁ ସବୁବେଳେ ପୋଛାପୋଛି କରିବ? ମୋତେ ତ ମାନେ ଯେତିକି ମୁଁ କରିପାରେ ସେତିକି କରେ, ନହେଲେ ଘର ପଡ଼ିଥିବ ଘର ବାଟରେ, ମୁଁ ଖାଇ ରୋଷେଇବାସ କରିଦେଇ ଖାଇ ପିଇ ଶୋଇପଡ଼ିଲି। ତ ଆଜି କାହିଁକି ଇଚ୍ଛା ହେଲା, ମୁଁ କହିଲି ଘର ଟିକେ ସଫା କରିଦେବା। କାହିଁକି ସଫା କରୁଛି, ତା ପଛରେ ବି ଗୋଟେ କାରଣ ଅଛି। ତ ସେଥିଲାଗି ଆଜି ଘର ଗୁଡ଼ାକ ସବୁ ଟିକେ ସଫା କରିଦେଲି। ଘର ଟିକେ ସଫା କରିଦେଲେ ନା ଭଲ ଲାଗେ। ଯେହେତୁ କିଛି କାମ ନାହିଁ, ତ ଶୋଇବା ଅପେକ୍ଷା ଘର ସଫା କରିବା ସବୁଠୁ ଭଲ। ଆଉ ଘର ସଫା କରିବାଟା ହିଁ ସବୁଠୁ ଭଲ ଜିନିଷଟା। ସେଥିଲାଗି ମୁଁ କହିଲି ଆଜି ଘର ଟିକେ ସଫା କରିଦେବା। ଆଉ ଜିନିଷ ଗୁଡ଼ାକ ବି ଯେଉଁଗୁଡ଼ା ୟୁଜ୍ ହେଉନି, ସେଗୁଡ଼ା ସବୁ ଡ୍ରେସିଂ ଟେବୁଲ୍ରେ ଥୁଆ ହେଇଥିଲା, ତ କିଛି ଯେତିକି ଦରକାର ରଖିଲି। ଏବେ ଆପଣମାନେ ଦେଖୁଥିବେ, ମୁଁ ବେଡ଼ସିଟ୍ର ଚାରିକଡ଼ ବର୍ଡ଼ର ଯେଉଁ ଅଛି ଗୋଟେ ଗୋଟେ, ତାକୁ ନା ମୁଁ ସବୁ ଗଣ୍ଠି କରିଦେଉଛି। କାହିଁକି ନା ଗଣ୍ଠି କରିଦେଲେ ନା ତ ବେଡ଼ସିଟ୍ଟା ଜଲ୍ଦି ବାହାରେନି। ମୁଁ ସବୁବେଳେ ବେଡ଼ସିଟ୍ ଏପଟ ସେପଟ କରି ମୋର ଅସନା ହେଇଯାଏ ବେଡ଼ସିଟ୍। ସେଥିଲାଗି ମୁଁ ଏଇ ଟ୍ରିକ୍ଟା ୟୁଟ୍ୟୁବ୍ରୁ ଦେଖିଥିଲି, ଆଉ ସତରେ ବିଲିଭ୍ କରନ୍ତୁ, ଏଇ ଟ୍ରିକ୍ଟା ନା ବହୁତ ବଢ଼ିଆ ସେ କାମ କରୁଛି। ମୁଁ ଆପଣଙ୍କୁ ପକାଇ ସାରି ଦେଖୁଛି କେତେ ସୁନ୍ଦର ସେ ମାନେ ବେଡ଼ସିଟ୍ଟା ପୁରା ସେଟ୍ ହେଇଯାଇଛି। ଏବେ ଆପଣମାନେ ଦେଖୁଥିବେ ବେଡ଼ସିଟ୍ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ତ ଆଜି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ମୋ ବିଜି ଲାଇଫ୍ଟା ହିଁ ଅପଲୋଡ଼। ତ ଏବେ ମୁଁ ଟିକେ ଫେସ୍ ପ୍ୟାକ୍ ଫେସ୍ରେ ଲଗେଇ ଦେଉଛି, କାହିଁକିନା ଯେହେତୁ ଶୀତ ଦିନ ନା, ଫେସ୍ ଗୁଡ଼ାକ ଡ୍ରାଏ ହେଇଯାଉଛି। ଆଉ ଶୀତ ଦିନ ଏତେ ମାନେ ଥଣ୍ଡା, ମୋ ଦେହ ଟିକେ ଭଲ ଲାଗୁନି, ସେଥିଲାଗି ମୁଁ ମୋ ଫେସ୍ର ବି କେୟାର ନେଇପାରୁନି। କିନ୍ତୁ ଶୀତ ଦିନ ନିଜ ସ୍କିନ୍ର କେୟାର ନେବା ନିହାତି ଦରକାର। ତ ସେଥିଲାଗି ଆଜି ଭାବିଲି, ଯେହେତୁ ଆଜି ଟିକେ ଟାଇମ୍ ପାଇଛି, ନିଦ ନାହିଁ, ଶୋଇନି, ତ ଘର ସଜେଇ ନିଜ ଫେସ୍ଟାକୁ ବି ଟିକେ ସଜ କରିଦେବା। ଆଉ ସେଥିଲାଗି ଭାବିଲି ଆଜି ଟିକେ ଫେସ୍ ପ୍ୟାକ୍ ୟୁଜ୍ କରିବା, କାହିଁକିନା ଶୀତ ଦିନେ, ଖାସ୍ କରି ଶୀତ ଦିନେ ହିଁ ସ୍କିନ୍ର କେୟାର ନେବା ନିହାତି ଦରକାର। ସ୍କିନ୍ ପୁରା ଡ୍ରାଏ ହେଇଯାଏ, ତ ଫାଟି ଯାଉଛି ମୁହଁ ଗୁଡ଼ାକ, ଯେଉଁ ସ୍କିନ୍ ଗୁଡ଼ାକ ନା ପୋଡ଼ୁଛି, ସ୍କିନ୍ଟା ବହୁତ ଇରିଟେଟ୍ ହେଉଛି। ତ ସେଥିଲାଗି ଆଜି ଟିକେ ଟାଇମ୍ ବାହାର କରି ନିଜକୁ ଟାଇମ୍ ଦେଇଦେଲି ଆଉ।
ତ ଏବେ ଆପଣମାନେ ମୋ ସ୍କିନ୍ ଦେଖିପାରୁଥିବେ, ଟିକେ କ୍ଲିନ୍ ହେଇଯାଇଛି।
ତ ଏବେ ମୁଁ ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସିରମ୍ଟା ନେଲି। ଡ୍ରାଏ ହେଇଯାଉଛି ସ୍କିନ୍ ଗୁଡ଼ାକ ନା, ତ ସେରମ୍ଟା ଲଗେଇବା ନିହାତି ଦରକାର ଶୀତ ଦିନରେ। ତ ଶୀତ ଏତେ ଜୋରସେ ହେଉଛି ନା, ମୋତେ ଲାଗୁଛି ଏମାନେ ମୋତେ ଭାରି ଟର୍ଚର୍ କରୁଛନ୍ତି ଗାଧେଇବାକୁ କହିକିରି। ଏଇଟା ଆପଣମାନଙ୍କ ସାଙ୍ଗରେ ହେଉଛି କି ନାହିଁ କୁହନ୍ତୁ। ତ ବାପ ଘର ସବୁଠୁ ବେଷ୍ଟ। ଶାଶୁଘର ଆସିଲା ପରେ ଏଇସବୁ ଜିନିଷ ଇଚ୍ଛା ନଥାଇ ମଧ୍ୟ କରିବାକୁ ପଡ଼େ। ଗାଧେଇବାଟା ହେଉଛି ମୋର ସବୁଠୁ ବଡ଼ କଷ୍ଟ, ଆଉ ସେଇଟା ବି ଶୀତ ଦିନରେ। ଟା ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ କେମିତି ଦିଶୁଛି।
ତ ଏବେ ଆପଣମାନେ ଦେଖୁଥିବେ ମୋ ସ୍କିନ୍ କେମିତି ଗ୍ଲୋ କରୁଛି ସେରମ୍ ଲଗେଇଲା ପରେ। ତ ଶୀତ ଦିନେ ସେରମ୍ ଲଗେଇବା ନିହାତି ଦରକାର, ଆଉ ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେବାକୁ ତ ବିଲକୁଲ ବି ଭୁଲିବେନି। ମୋର ଯେଉଁଠି ଭୁଲ ଅଛି ବି ଆପଣମାନେ ମୋତେ ଜଣାଇଲେ ମୁଁ ସେଇଟା ଖୁସି ହେବି ଯେ ଆପଣମାନେ ସେ ମୋତେ ସେତିକି ମାନେ ମୋର କେଉଁଟା ଭୁଲ କେଉଁଟା ଠିକ୍ ଆପଣ ଜାଣିପାରୁଛନ୍ତି, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ତ ସେତିକିଟା ମୋର ହିଁ ସୌଭାଗ୍ୟ। ଆଉ ମୁଁ ଭିଡ଼ିଓ ବି ବେଶୀ ବନେଇ ପାରୁନି, ଯେତିକି ପାରୁଛି ସେତିକି ଅଳ୍ପ ଅଳ୍ପ ବନଉଛି। ଯେହେତୁ ଫାଷ୍ଟ ଫାଷ୍ଟ ବନଉଛି, ତ ବେଶୀ ଭଲ ହେଉନଥିଲେ ବେଶୀ ଖରାପ ବି ହେଉନଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଭଲ ଭିଡ଼ିଓଟିଏ ଆଣିକି ଆସିବା ପାଇଁ ନିଶ୍ଚିନ୍ତ ଟ୍ରାଏ କରିବି। ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ଭଲସେ ହିଁ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।